ଶିଷ୍ୟ ହସ୍ତଶିଳ୍ପ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଲେ ଅସହାୟ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଚମ୍ପାମାଳ ଗ୍ରାମରେ ଚାଲିଥିବା ଗୁରୁଶିଷ୍ୟ ହସ୍ତଶିଳ୍ପ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଅସହାୟ ମହିଳା। ପ୍ରାପ୍ତ ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଅନ୍ତର୍ଗତ ଚମ୍ପାମାଳ ଗ୍ରାମରେ ଗୁରୁଶିଷ୍ୟ ହସ୍ତଶିଳ୍ପ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନାମରେ ଏକ କାର୍ଯ୍ୟକ୍ରମ ଚାଲୁଅଛି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଜଣେ ମହିଳା ସଦସ୍ୟା ଶ୍ରୀମତୀ ସସ୍ମିତା ମହାରଣାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ପ୍ରଶିକ୍ଷଣ ନେବାକୁ ସୁଯୋଗ ଦିଆଯାଉନାହିଁ ଏବଂ ମାନସିକ ନିର୍ଯାତନା ଦିଆଯାଉଛି। ନିଜ ପ୍ରାପ୍ୟ ଟଙ୍କାରୁ ଉପରି ଚାନ୍ଦା ଦେବାକୁ ତାଙ୍କୁ ପ୍ରଶିକ୍ଷକଙ୍କ ତରଫରୁ ମାନସିକ ଚାପ ପ୍ରୟୋଗ କରାଯାଉଛି। ଏପରିକି ଜଣେ ଅସହାୟ ମହିଳା ଶ୍ରୀମତୀ ସସ୍ମିତା ମହାରଣାଙ୍କୁ ଗାଳିଗୁଲଜ କରାଯିବା ସହିତ ପ୍ରଶିକ୍ଷଣ ଶିବିରରେ ଯୋଗ ଦେବାକୁ ବାରଣ କରାଯାଉଛି ଏବଂ ଲାଞ୍ଚ ଟଙ୍କା ମାଗି ଅପମାନିତ ଏବଂ ଲଜ୍ଜିତ କରାଯାଉଛି। ଏହିଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିର୍ଯାତନାର ଶିକାର ହୋଇଥିବା ମହିଳା ଚମ୍ପାମାଳ ଗ୍ରାମର ଶ୍ରୀମତୀ ସସ୍ମିତା ମହାରଣା। ତ୍ୱରିତ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ଶ୍ରୀମତୀ ସସ୍ମିତା ମହାରଣା ଦୁଃଖର ସହିତ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ସସ୍ମିତାଙ୍କୁ ବ୍ଲକ ପ୍ରଶାସନ, ଉପଖଣ୍ଡୀୟ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ତରଫରୁ କି ପ୍ରକାର ନ୍ୟାୟ ପ୍ରଦାନ କରାଯାଉଛି। ଉଲୁଣ୍ଡାରୁ ରାମଶଙ୍କର ସାମନ୍ତରାଙ୍କ ରିପୋର୍ଟ, ସଠିକ୍ ଖବର।
ଚମ୍ପାମାଳ ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଗୋଟେ କାଠ କାରିଗରୀ ବୋଲି ଗୋଟେ କାମଟେ ଆମର ଆସିଥିଲା। ସେମାନେ କଲର୍ ପାଇଁ ବି ଉପରୁ ପଇସା ବି ପାଉଛନ୍ତି, କାଠ କିଣିବା ଲାଗି ବି ଉପରୁ ପଇସା ବି ପାଉଛନ୍ତି। ଯେହେତୁ ଆମକୁ ଟ୍ରେନିଂ ଲାଗି ମିଶେଇଥିଲେ, ଆମକୁ 30 ଲୋକ ମେମ୍ବରକୁ ଆମକୁ ମିଶେଇଥିଲେ ଟ୍ରେନିଂ ଲାଗି। ମୁଁ ବି ସେଇଥିରେ ବି ସାମିଲ ଥିଲି। ଆଉ ମୋର ଦେହ ଖରାପ ଥିବାରୁ ମୁଁ ଆବସେଣ୍ଟ ବି ହେଇଗଲି, ସେଠିକି ଯାଇପାରିଲିନି। ଏମାନେ ତାଙ୍କର ଫର୍ଜରୀ ଦସ୍ତଖତରେ ଓରିଜିନାଲ କହିକି ଡୁପ୍ଲିକେଟ୍ ମାନଙ୍କୁ ବି ମିଶେଇଛନ୍ତି ଆଉ ମିଛ କହିଛନ୍ତି। ଆଉ ସମସ୍ତକି ଏମାନେ ଭୁଆଁ ବୁଲେଇକି ବି ଟଙ୍କା ବି ଖାଉଛନ୍ତି। ଆଉ କଲର୍ କିଣିବା ଲାଗି, କାଠ କିଣିବା ଲାଗି ଗଭର୍ଣ୍ଣମେଣ୍ଟ ହାଡ଼ୁ ଟଙ୍କା ବି ଦେଇଛି। ଆମକୁ କହିଲେ କି ଆଉ ତମର ଗଭର୍ଣ୍ଣମେଣ୍ଟରୁ ଯେତିକି ପଇସା ଆସିବ, ତମେ ଆବସେଣ୍ଟ ଯଦି ନାଇଁ ହବ ବେଲେ ଆଉ ତମର ପଇସା ସବୁତିକ ଆସିବ, ଆବସେଣ୍ଟ ହେଲେ ପଇସା ତିକ କଟିଯିବ। ଆମକୁ ଏମିତି କହିଲେ। ବଣ୍ଡ ପେପରରେ ଆମର ସାଇନ୍ ବି ନେଲେ। ଆମେ ସେଥିଲାଗି ବୋଲିକି ଆମେ କହିଲୁ, ହଁ, ଆମେ ଯେତେ ଦିନ ବି ଯାଇଥିବୁ ସେତିକିର ପଇସା ପାଇବୁ, ଯେତେ ଦିନ ଯାଇଥିବୁ ସିଆଡ଼ୁ ତ କଟିକି ଆସିବ। ସେଇ ହିସାବରେ ମୋର ଦେହଟି ଖରାପ ହେଇଗଲା ବୋଲି ମୁଁ ଛୁଟିରେ ରହିଗଲି। ଛୁଟି ଯେହେତୁ ରହିଗଲି, ଆଜି ମୁଁ ମୋର ଗଭର୍ଣ୍ଣମେଣ୍ଟରୁ ମୋର ଫୁଲ୍ ପଇସା ଆସିଛେ, 7500 ଟଙ୍କା ଗୋଟେ ମାସର ପଇସା ଆସିଛେ। ଏମାନେ ମୋତେ କହୁଛନ୍ତି, ତମର ଆବସେଣ୍ଟ ପଇସା ଏତିକି ଅଛି ଆଉ ଆମକୁ ଦିଅ। ଆମେ ସେଇଟା ଯେମିତି ତଦନ୍ତ କଲୁ, କହିଲୁ କି ଆବସେଣ୍ଟ ପଇସା ଯେହେତୁ ଗଭର୍ଣ୍ଣମେଣ୍ଟରୁ ଦଉଛି, ସିଆଡ଼ୁ ତ କଟିକି ଆସିବ, ତମକୁ ଆମେ କ'ଣ ପାଇଁ ପଇସା ଦେବୁ? କହିବାରୁ ମୋତେ ଏମାନେ ଧମକଉଛନ୍, ମୋତେ ଅଭିଶାପ ଦଉଛନ୍ ଆର୍ ମୋତେ ମାଡ଼ ମାଇଲା ଭଳିଆ ବି କଥାମାନ ବି କହୁଛନ୍। ପର୍ଦ୍ଦାଫାଶ କରେ, ମୁଁ ଯେ ପର୍ଦ୍ଦାଫାଶ କରିଦେବି ବୋଲି କହିଲି ଯେନ୍ତା, ମୋତେ ଧମକେଇକି ଏମାନେ ତୁ ଯାହା କରିବୁ ଯା, ଆମର କିଛି କରି ନାଇଁ ପାର ବୋଲି ମୋତେ ଧମକଉ।